ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଠାକୁରଙ୍କ କୃପାରୁ ସବୁବେଳେ ହସନ୍ତୁ। ଆଉ ଆଜି ତ ହେଉଛି ମାନେ ପ୍ରଥମ ପଞ୍ଚୁକ, ଶୁକ୍ରବାର। ଆମର ତ ପଞ୍ଚୁକ ହେବନି, ଯେଉଁ ମା ମରିଛନ୍ତି ବୋଲିକି, ସେଇଥିପାଇଁ ୟାଙ୍କ ଜେଜେମା ଯେଉଁ ମୋ ମା, ସେ ମରିଛନ୍ତି ବୋଲିକି ପଞ୍ଚୁକ ହେବନି। ସେଥିପାଇଁ ଖାଲି ଯାହା ଅରୁଆ ଖାଉଛି। ଆଉ କାଲି ଗୁରୁବାର ତ ସୁଦଶା ବ୍ରତ ପାଇଁ ଆମର କ'ଣ ଏଠି କହିଲେ ସର୍ବଣା ଆଉ ଓଷା ହେବନି, ସେଥିପାଇଁ ଅରୁଆ ଖାଇଥିଲୁ। ଆଉ ମାଇକି ଏଠି ଘର ସାଇଡ଼ଟା ଜଣଙ୍କର ଗୀତ ବସିଛି। ମାଇକି ମାନେ ଏମିତି ଶୁଭୁଛି, ଝରକା ଦେଇଦେଇଛି ଏପଟରେ, କବାଟ ଦେଇ ଦେଇକି କଥା ହେଉଛି, ଟୋଟାଲ ମାନେ ଶୁଭୁନି, ମୁଣ୍ଡ କ'ଣ ହେଇଯାଉଛି ମାଇକି ବାଜିଲା ବେଳକୁ। ଏମିତି ଆଜି ଶୁକ୍ରବାର ପ୍ରଥମ ପଞ୍ଚୁକ, ଆପଣମାନଙ୍କୁ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଭାରି ମନ ଦୁଃଖ, ମୋତେ ଭାରି ଭଲ ଲାଗେ। ରାତି 4 3ଟା 3:30ରୁ ମୁଁ ଉଠେ। ଉଠିକି ଗାଧେଇ ପାଧେଇକି 4ଟା 4:30 ଭିତରେ, ନିହାତି 5ଟା 5:30 ଭିତରେ ମୋର ସବୁ ମୁର୍ଜ ପକା, ଠାକୁର ପୂଜା ସବୁ ଏମିତି କାମ ସାରିଦିଏ। ଏ 8:30 9ଟା ବେଳକୁ ହେଲେ ମୋର ଠାକୁର ମାନେ ରୋଷେଇ ସରିବନି, ଏମିତି କାମ ମୁଁ କରେ। କାରଣ ପଞ୍ଚୁକରେ ଶୀଘ୍ର ଉଠା ହୁଏ, ସବୁ କାମ ସବୁ ଶୀଘ୍ର ଶୀଘ୍ର। 9ଟା ବାଜିବ 15 ମିନିଟ୍ ଅଛି, 9ଟା ବାଜିବ 15 ମିନିଟ୍ ଅଛି, କିନ୍ତୁ ମୋର କ୍ଷୀର ଫୁଟା, ଠାକୁର ପୂଜା ସବୁ କାମ ସରିଲାଣି। ଯେଉଁ କ'ଣ ଭାତ ବସେଇ ଦେଇଛି, ଚାଉଳ ପକେଇ ଦେଇକି ଆସିଛି ଏବେ। ଆଉ ଅରୁଆ ଭାତ ବି ଆଜି ପଞ୍ଚୁକ, କିନ୍ତୁ ଅରୁଆ ରାନ୍ଧିବିନି, କାରଣ କଂସାଏ ଉପରେ ଅଛି ଭାତ। କାଲି ଅରୁଆ ରାନ୍ଧିଥିଲୁ, ପଖାଳ ଅଛି, ପଖାଳ ଅଛି, ପୁରା ଭଅଁର ପଖାଳ ଅଛି। ସେଥିପାଇଁ ପଖାଳ ଭାବୁଛି ଖାଇଦେବି, କ'ଣ ଟିକେ ଭଜାଭୁଜି କରିକି ଏମିତି କ'ଣ ଦେଖିବା, କ'ଣ ଯାହାହେଲେ ଖାଇଦେବା। ଆଉ କ'ଣ ଏମିତି କାମ ଚାଲିଛି। ଇଏ ତାଙ୍କର ପଳେଇଲେଣି ତାଙ୍କ କାମରେ, 7:30 ବେଳେ ବାହାରିକି ଗଲେ। ତାଙ୍କ କାମ ଆଜି ଫେରେ ବେଶୀ, ଖାଇଲେନି, ଚା ଟିକେ ପିଇଲେ, ପିଇଥିଲେ, ଆଉ ଖାଲି ସେମିତି ଗାଧେଇ ପଡ଼ିଲେ। ଗାଧେଇ ପଡ଼ିକି ପ୍ୟାଣ୍ଟ ସାର୍ଟ ଆଇରନ୍ ନଥିଲା, ଆଇରନ୍ କଲି ତାଙ୍କୁ, ସିଏ ବାହାରି ବୁରିକି ଗଲେ। ଛୁଆ ସ୍କୁଲ ଯାଇଛନ୍ତି। ଏମିତି ସବୁ କାମ ସାରିକି ଏତିକି କାମ ସାରିଲିଣି। ମେସିନ୍ରେ ମେଞ୍ଚେ ପୁରେଇଛି ସଫା କରିବାକୁ, ପ୍ରାୟ ବୋଧେ ସରିଗଲାଣି। ଆଉ ଦେଖିବା ମାଇକି ବାଜୁଛି, କ'ଣ କଥା ହେଉଛି, କେମିତି କ'ଣ। ଆଉ ଯଦି ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ କ'ଣ କେମିତି କ'ଣ ରହୁଛି ଦିନମାନଟା, ବ୍ଲଗ୍ ଦେଉଛି। ଆଉ ଛୁଆ ତ ସ୍କୁଲ ଯାଇଛନ୍ତି, ମୁଁ ଏକା ରୁମ୍ରେ, ବୋଉ ଅଛନ୍ତି, ଗାଧେଇ ନାହାନ୍ତି, ଗାଧେଇବେ। ଆଉ ମୋର ତ କାମ ଚାଲିଛି। ଦେଖିବା ମେସିନ୍ରେ ପୁରେଇଥିଲେ ସଫା, ଦେଖିବା କବାଟଟା ଖୋଲିଲେ କେତେ ଜୋର ଦେଖିବେ ମାଇକି। ଭାତ ବସେଇ ଦେଇଛି, ଫୁଟି ଆସିଲାଣି, ଫୁଟି ଯାଉ ଯିବି, ନହେଲେ ଉତୁରିକି ପଶିଯିବ। ଆଉ ନେଇଯାଏ ଗୋଟେ ରୁମ୍। ପୁରେଇଥିଲି, ସଫା ସରିଲାଣି। ଦେଖନ୍ତୁ, ଏପଟ ରୁମ୍କୁ ଟିକେ ମାଇକି କମ୍ ଶୁଭୁଛି, ମୋ ରୁମ୍କୁ ପ୍ରବଳ ଶୁଭୁଛି, କାରଣ ମୋ ରୁମ୍ଟା ଦାଣ୍ଡ ସାଇଡ଼୍ କି, ଦାଣ୍ଡରେ ଖାଲି ଘୋ ଘୋ ମାଇକି। ମେସିନ୍ରେ ପୁରେଇଥିଲି, ସଫା ସରିଲାଣି। ପୁରେଇ ଦେଇକି ଠାକୁର ପୂଜା ହେରିକା କରିଥିଲି। ଠାକୁର ପୂଜା କରି ଭାତ ଫାତ ବସେଇଦେଲି। ଚା ବି ଟିକେ ପିଇନି, ଯାଉଛି ପିଇବି। ସକାଳେ ପିଇଥିଲି, ଗାଧେଇକି ଟିକେ ଚା ପିଇଦିଏ, ଖାଇଲେ ଖାଏ, କ'ଣ ନ ଖାଇଲେ ନାହିଁ, ଚା ଟିକେ ପିଇଦିଏ, ସରିଲା। ଆଉ ଏମିତି କାମ ତ ଯେତେ କାମ କରୁଥିବ ସେତେ କାମ। ଆଜି ସକାଳୁ ଫେରେ ଲାଟ୍ରିନ୍ ଫାଟ୍ରିନ୍ ତାକୁ ସବୁ ସଫା କଲି। ବାଥରୁମ୍ ତ ଡେଲି ସଫା ହେଉଛି, ବାଥରୁମ୍ ଡେଲି ସଫା, ଲାଟ୍ରିନ୍ଟା 2-3 ଦିନ ଥରେ କରେ, ତାକୁ ଆଜି ସଫା କଲି। ଏମିତି କାମ ପ୍ରବଳ। ଯେତେ କାମ, ଯିଏ ବସିବାକୁ ଚାହିଁବ ସେ ବସୁଥିବ, ଆଉ ଯିଏ କାମ କରିବାକୁ ଚାହିଁବ ତାର ଯେତେ କାମ ତାପରେ ତାପରେ ବାହାରୁଥିବ। ତା ଦେହରେ ଫେରେ କାଲି ଗୁରୁବାର ହେଇଥିଲା, କଳା କପଡ଼ା ସବୁ ଯେଉଁମାନେ କଳା କପଡ଼ା ମାନେ ଯେଉଁ ହାଣ୍ଡି ଧରା କପଡ଼ା, ଲୋ ମୂଷା, ହାଣ୍ଡି ଧରା କପଡ଼ା କିଛି ସଫା କରିନଥିଲି, ହାଣ୍ଡି ଧରା କପଡ଼ା କିଛି ସଫା କରିନଥିଲି, ସେମିତି ପକେଇ ଦେଇଥିଲି, ବାଥରୁମ୍ରେ ପଡ଼ିଥିଲା। ତାକୁ ଆଜି ଗରମ ପାଣି କରିକି ଭେଦେଇକି ତାକୁ, ସେ ଯେଉଁ ହାଣ୍ଡି ଧରା କନା ମାନେ ଟିକେ କ'ଣ କଳା ଫଳା ଲାଗିଥିବ, ମୁଁ ସେଥିପାଇଁ ଟିକେ ଟିକେ ଗରମ ପାଣି କରିଦେଇକି ଟିକେ ସର୍ଫ ପକେଇ ଦେଇକି ତାକୁ ସଫା କରେ, ସଫା କରିଦେଲି। ଆଉ ଏଇଖିଣା ଲୁଗାପଟା ମେଞ୍ଚେ ଥିଲା, ତାକୁ ସବୁ ସଫା କରିଦେଲି। ମେସିନ୍ଟା ଧୂଳି ହେଲାଣି, ତାକୁ ଟିକେ ପୋଛାପୋଛି କରିବି।
ନା, ଏମିତି କାମ ତ ଯେତେ କରୁଥିବ କାମ ବାହାରୁଥିବ। ଏ ରୁମ୍ ଯାହା ହେଇଛି, ବେଡ଼୍ ଉପରେ ଗୋଟେ ଖଟ, ଖଟ ଉପରେ ସବୁ ଡବା ଟିଣା, କାରଣ ତଳେ ରହିଲା ବେଳକୁ ସବୁ ପ୍ଲାଷ୍ଟିକ୍ ଡବା ବି ମୂଷା କାଟି ଦେଉଛି। ଏମିତି ଏ ଘରେ ମୂଷା ହେଇଛନ୍ତି। ଝରକାରେ ଗୋଟେ ଜାଲି ବାଡ଼ା ହେଇଛି, ସେ ଜାଲିକି ବି କାଟି ଦେଇଛନ୍ତି ତଳ ପଟରୁ କଣା। ଏମିତି ମୂଷା କରୁଛନ୍ତି ଯେ ମାନେ ପାଗଳା କରିଦେଉଛନ୍ତି ମୂଷା। ଯେତେ ଔଷଧ ଦେଲେ ସେ ନୂଆ ନୂଆ ମୂଷା ଆସିକି ପହଞ୍ଚୁଛନ୍ତି। ଓ ହେଇ ମୂଷା ଦେଖନ୍ତୁ, ସେଇ ଯେଉଁ ସିଲଭର ଖାପ ଉପରେ ହେଇ ହେଇ ଖେଳୁଛି, ଦେଖନ୍ତୁ, ହେଇ ହେଇ ହେ ଦେଖିଲେ, ହେଇ ହେଇ ଦେଖିଲେ ମୂଷା। ମାନେ ମୁଁ କହୁଛି ଏଠି ବସିଛି ମୂଷା କେମିତିଆ। ସେଇ ଯେଉଁ ରସ ଖାପ ଉପରେ ଖେଳୁଥିଲା, ପଳେଇଲା ଭିତରୁ। ଏ ଯେଉଁ ଡିସ୍ ଖାପ ଉପରେ, ଏ ଯେଉଁ ଡିସ୍ଟା, ଡିସ୍ ଖାପ ଉପରେ ନା ଖେଳୁଥିଲା। ଏମିତି ମୂଷା ଖାଲି ଯାହା କରୁଛନ୍ତି। ମୁଁ କେତେ ଦାୟିତ୍ୱରେ ମାନେ ମେସିନ୍ ଫେସିନ୍ ରଖୁଛି, ସେଥିପାଇଁ ଆଗରେ କିଛି ରଖୁନି। ଖାଲି ୱାସିଂ ମେସିନ୍ଟା କେଉଁଠି ସୁବିଧା ନାହିଁ, ଏଇଠି ପାଣି ସୁବିଧାଟା କରିଦେଇଛି, ସେଥିପାଇଁ ବି ପାଣି ସୁବିଧାଟା ଆଉ ଗୋଟା କେଉଁଠି କରିକି ୱାସିଂ ମେସିନ୍ଟା ଏ ରୁମ୍ରୁ ନେଇଯିବୁ। ଏଇଟାର ହେବ ଠାକୁର ଘର। ଆମେ ସବୁ ଆଗକୁ ସବୁ ପ୍ଲାନିଂ ଅଛି, ସବୁ ସେତେବେଳେ ହେଲେ କଥା ହେବା। ଏବେ ରହୁଛି, ଯାଉଛି ଛାତ ଉପରକୁ ଯିବି। ଦେଖନ୍ତୁ, ବାଲ୍ଟିଏ ପୁରା ଶୁଖେଇବି। ଶୁଖେଇ ସାରେ କ'ଣ କେମିତି ଦିନ ମାନେ କଟୁଛି, କେମିତି କ'ଣ ରହୁଛି ବ୍ଲଗ୍, କ'ଣ କରୁଛି ଦେଖିବା। ଆଉ ଭିଡ଼ିଓ ତ ଠିକ୍ରେ କରି ହେଉନି। ଭାତ ଫୁଟିକି ଉତୁରି ପଡ଼ିବ। ନାମ ହସ କେଡ଼େ। ଭାତ ବସିଛି, ଫୁଟିଲାଣି, ଆଉ ଟିକେ ଫୁଟୁ, ବନ୍ଦ କରିଦେଇକି ଯିବି। ଆଜି କ'ଣ ଆଇଟମ୍ କରିବି ଭାବୁଥିଲି, କଲରା ଗୋଟା ଭାଜିବି। ମାଇକି ବାଜୁଛି। କଲରା ଗୋଟା ଭାଜିବି ବୋଲିକି କହୁଥିଲେ, ଇଏ ବି ଖାଇବେନି, ସେଥିପାଇଁ କହିଲେ କଲରା ଭାଜିବୁନୁ। ଭାବୁଛି ଭେଣ୍ଡି ଭାଜିଦେବି, ଡାଲି କରିଦେବି, ଆଉ କ'ଣ ଦେଖିବା କରିକି ଖାଇଦେବା। ସେ ତ ଖରାବେଳେ ଖାଇବେନି, ସେଥିପାଇଁ କହିଲେ ତାଙ୍କର କଲରାଟା ହେଉଛି ପ୍ରିୟ। ସିଏ ଫେରେ କେଉଁ କଲରା ଖାଇବେ ନା, ଦେଶୀ କଲରା ପୁରା, ଯେଉଁ ହାଇବ୍ରିଡ଼ କଲରା ସବୁ ତାକୁ ଖିଆ ହେବନି। ଦେଖନ୍ତୁ କେଡ଼ି କେଡ଼ିକି କାଲି କୋବି ଆଣିଛନ୍ତି, କୋବି। ଓହୋ, କେଡ଼ି କେଡ଼ି କଲରା। ଏଇ ଯେଉଁ ଟିକି ଟିକି କଲରା, ଏ ଯେଉଁ ଦେଶୀ କଲରା, ସେ ସେଇଆକୁ ଖାଇବେ। ଜମା ହାଇବ୍ରିଡ଼ କଲରା ଯେଉଁ ବଡ଼ ବଡ଼, ତାକୁ ଜମା ଖାଇବେନି। ସେଥିପାଇଁ ଏଇ କଲରା ଆଣିଛନ୍ତି, କହିଲେ ଗୋଟା ଭାଜିବ। ଗୋଟା ଭାଜିଥାନ୍ତି, ସେ ତ ନାହାନ୍ତି। ଝୁଡ଼ଙ୍ଗ, ଟମାଟର, କୋବି, ଭେଣ୍ଡି, ଏକା ପରିବା ଫୁଲ, ଅମୃତଭଣ୍ଡା, କାଲି କଖାରୁ ସବୁ ଫୁଲ ଏକାଥରେ। ଭେଣ୍ଡିଟା କାଢ଼ିଦିଏ। ଭେଣ୍ଡି ରେଟ୍ ଯେ ପ୍ରବଳ, 600କୁ ଆଣିଛନ୍ତି 30 ଟଙ୍କା, 600କୁ। କଲରା 500କୁ 30 ଟଙ୍କା। କୋବି ଗୋଟା ଏଡ଼ି ଏଇ କୋବି କେତେ, 35 ଟଙ୍କା। ଆଉ ଟମାଟର 20 ଟଙ୍କା। ଟମାଟର 20, 2 କିଲୋ ଆଣିଛନ୍ତି 40 ଟଙ୍କା। ଝୁଡ଼ଙ୍ଗ ଏଇ ବିଡ଼ାଟା 30 ଟଙ୍କା। ଏମିତି ସବୁ ଆଣିଛନ୍ତି। ଏବେ ରଖୁଛି, ଛାତ ଉପରକୁ ଗଲେ କଥା ହେବି। ବହୁତ ସମୟ କଥା ହେଇଗଲେଣି। ଛାତ ଉପରକୁ ପଳେଇ ଆସିଛି ଶୁଖିବା ପାଇଁ। କେତେ ଜୋରେ ମାଇକି ଶୁଭୁଥିବ, କିଛି କଥା ହେଲେ ଶୁଭିବନି, ଜୋରେ ମାଇକି। ଆଉ ମୁଁ ଶୁଖେଇକି ଯାଏ, ତଳେ କଥା ହେବି। ପାର୍ସଲ ମଗେଇଥିଲି ମେସୋରୁ, ଆସିଛି। ମୋ ପୁଅ ଝିଅ ବସି କ'ଣ ପଢ଼ୁଛନ୍ତି। ଟାଇମ୍ 12ଟା 35 ହେଲାଣି, 40, ଖାଇବେ। ପାର୍ସଲ ଆସିଲା। ଏଇଟା କ'ଣ ତୋ ସ୍କୁଲ ବ୍ୟାଗ୍ ନା କେଉଁ ବ୍ୟାଗ୍ ନା ତୋ ଝିଅ ପିଲା? ମୋ ପୁଅ କହୁଛି ଏ ବ୍ୟାଗ୍ ନେବ। ମୋ ଝିଅ ଯେଉଁ ନାଚିବାକୁ ଯାଉଛି, ବାହାର କରୁନୁ। ତାର ପାଣି ବୋଟଲ ହରିକା ପୁରିବା ପାଇଁ 230 ଟଙ୍କା ଦରକାର, ସେଥିପାଇଁ ମଗା ହେଇଛି। ଦେଖିବା କେମିତି କ'ଣ ରହୁଛି, ତା ଭିତରଟା ଦେଖାଏ କେମିତି। ମାମା, ଖୋଲିଲୁ ତା ଭିତର। ଦେଖନ୍ତୁ ବ୍ୟାଗଟା ଏମିତି ଗୋଟା ଇଏ ଲାଗିଛି, ଭଲ ଅଛି। 220 ଟଙ୍କା ନା, ସରି, 230 ଟଙ୍କା।
ବଲି ବଲି ଦେଖାଯାଉଛି ଚାନ୍ଦ ପୁରା ବଲି ଭଳିଆ, ବଲି ଭଳିଆ, ଚାନ୍ଦ ଭଳିଆ।
ଭଲ ହେଇଛି।
ଏ ବଲି ଭଳିଆ।
230 ଟଙ୍କା।
ଚାନ୍ଦ ଚାନ୍ଦ।
230, ବ୍ଲୁ କଲର୍ଟା। ଭାତ ଡାଲି, ଭାତ ଡାଲି, ଅମୃତଭଣ୍ଡା ଟମାଟୋ ହେରିକା ପଡ଼ି ଭର୍ତ୍ତା, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଆଉ ସିଏ ହେଉଛି କଇଥ ଚଟଣି, ଏ ଭେଣ୍ଡି। ଏତିକି ଖାଇବେ। ମୁଁ ମୋର ଅଲଗା ଚକଡ଼ା ଚକଡ଼ି କରି ଖାଇବି ଅରୁଆ ଭାତ। କାଲି ଅରୁଆ ଭାତ ରାନ୍ଧିବି, ସମସ୍ତେ ଖାଇବେ। ମୁଣ୍ଡ ଖରାପ କରୁଛନ୍ତି। ଗୋଟାଏ ଥାଳିଆରେ ଚାରି ପ୍ରକାର ଭେଣ୍ଡି ଭଜା, ଭେଣ୍ଡି ଭଜା, ଭର୍ତ୍ତା, ଅମୃତଭଣ୍ଡା ଭର୍ତ୍ତା, କଇଥ ସବୁ। ଆଉ ମୁଁ ଏଇନା ଫୋନ୍ କରିଥିଲି, ଆମ ଯେଉଁ ପତିଦେବ ଯାଇଛନ୍ତି ମହାକାଳପଡ଼ା, ସିଆଡ଼େ ତାଙ୍କର ଖାଇବେ। ଆସୁ ଆସୁ ସନ୍ଧ୍ୟା ହେବ, ସେଟା ସେ ତାଙ୍କର ସିଆଡ଼େ ଖାଇବେ ପିଇବେ, ଆସିକି ଖାଇ ପିଇକି ଆସିବେ। ମୁଁ ଉପରେ ପଖାଳ ଖାଇବି। ଆପଣମାନେ ସବୁ ଖାଆନ୍ତୁ ଭଲରେ, ଟେନସନ୍ ମୁକ୍ତ ହେଇକି ଖାଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଭଲରେ ରୁହନ୍ତୁ। ଆଉ କ'ଣ, ଟାଇମ୍ ଗୋଟାଏ ବାଜିନି, 5 ମିନିଟ୍ ଅଛି। କିଏ ଖାଇସାରିବେନି, କିଏ ଖାଉଥିବେ, କିଏ ଖାଇବେ, ଏମିତି ଆମର ଖାଉଛନ୍ତି। ଆଉ ଏମିତି ଆପଣମାନେ କେମିତି ସବୁ ଦିନମାନଟା କାଟିଲେ? ଦିନମାନ ମାନିକି ସକାଳୁ ଗୋଟାଏ ଯାକେ ଭଲରେ କାଟିଥିବେ। ମୁଁ ବି ଭଲରେ କାଟିଛି। ରୋଷେଇ ସରିଗଲା ଆଜି କେଇଟା, 10:30 ହେଇଛି, 10ଟା 35 40 ଭିତରେ ରୋଷେଇ ସରିଗଲା। ତାପରେ ଆମ ଖୁଡ଼ି ଫୋନ୍ କଲେ, କଥା ହେଉଥିଲି ହେଉଥିଲି, ଏକାଥରେ 20-25 ମିନିଟ୍ କଥା ହେଲି। ତାପରେ କଥା ହେଇସାରିଲା ପରେ ପୁଅ ଝିଅ ସ୍କୁଲରୁ ଆସିଲେ 11:30 ବେଳେ। ଟିକେ ମୋବାଇଲ ଦେଖୁଥିଲି, ସିରିଏଲ୍ ଝିଲ୍ଲି ଜି ସାର୍ଥକ ଦେଉଛି ଟିଭି ମୋବାଇଲରେ। ଖା, ହଁ ଖାଉ। ଭଜା ଖାଇବୁନୁ? ଭେଣ୍ଡି ଭଜା ଖାଉନୁ? ହଁ ଖା, ଭେଣ୍ଡି ଭଜା, ଚଟଣି, କଇଥ ଚଟଣି ଖା। ତାର ଝିଲ୍ଲି ସିରିଏଲ୍ ଟିକେ ଦେଖୁଥିଲି, ଦେଖି ସାରିଛି ତ ଏ ଛୁଆ ଆସିଲେ, ଛୁଆଙ୍କ କାମ ସାରି ସାରି ଦେଲି ସବୁ କାମ। ଆଉ ଏମିତି ଖିଆପିଆ ଚାଲିଛି। ଭଲ ଲାଗୁନି ମାନେ ଯେଉଁ ଆଉ କାଲିର ଅରୁଆ ପଖାଳ ମେଞ୍ଚେ ଭାତ ରାନ୍ଧି ଦେଇଥିଲି, ପଖାଳ ଅଛି, ଅରୁଆ ପଖାଳ ଖାଇବି। ଦେଖନ୍ତୁ, ଅରୁଆ ପଖାଳ, ଲେମ୍ବୁ, ଲଙ୍କା, ଲୁଣ ପଡ଼ିଛି, ଚକଡ଼ା ହେବ। ଇଏ ଟମାଟର ନା, ଇଏ ହେଉଛି ପୋଟଳ, ପୋଟଳ, ବାଇଗଣ, ଟମାଟର, ଆଳୁ ସବୁ ଛଣା ହେଇଛି, ଚକଡ଼ା ହେବ। ଲଙ୍କା, କଞ୍ଚା ଲଙ୍କା, ଏଇଟା ଭାରି ରାଗ ଲଙ୍କା, ବାରି ଛାତ ଉପରେ ଯେଉଁ ମୁଁ ଲଗେଇଛି ସେଇ ଲଙ୍କା। ଏଇଟା ଭଲ କି ଚକଡ଼ା ହେବ। ପୁରା ଭଲ କରି ପାଗ। ଆ ଦେହରେ ଆଉ ଟିକେ ରସୁଣ କି କଞ୍ଚା ସୋରିଷ ତେଲ ପଡ଼ିଲେ ଆର ଟେଷ୍ଟ ଅଲଗା। ଇଏ ବି ସାଧାରେ ଅରୁଆ ତୋରାଣୀ ଦିଆହେଇଛି, ପୁରା ଟେଷ୍ଟ। ଭେଣ୍ଡି ଆଳୁ ଭଜା, କଇଥ ଚଟଣି। ମୋର ଟିକେ ବହୁତ ମିଠା ଦରକାର, ସେଥିପାଇଁ। ହେଇଗଲା ରାଗ ମିଠା। ଅରୁଆ ଭାତରେ ଲେମ୍ବୁ, କଞ୍ଚା ଲଙ୍କା। କିଏ ଆସନ୍ତୁ ଖାଇବେ ଅରୁଆ ପଖାଳ, ପାଗ ଚକଡ଼ା, ଯେଉଁ ସବୁ ପ୍ରକାର ପାଗ ଚକଡ଼ା କିଏ କ'ଣ କୁହନ୍ତି, ଆଉ କଇଥ ଚଟଣି, ଭେଣ୍ଡି ଭଜା ଖାଇବେ କିଏ ନିଅନ୍ତୁ ଚକଡ଼ା ଟେଷ୍ଟ।
ଦେହରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଚକୁଟି ଦେଇଛି, ବଢ଼ିଆ ଲାଗୁଛି। ଖାଇସାରେ କଥା ହେବି। ଅରୁଆ ପଖାଳ ଦେହରେ ଲେମ୍ବୁ କଞ୍ଚା ଲଙ୍କା ଚକୁଡ଼ି ଦେବେ। ଯଦି ବଘରା ପଖାଳ କରିଥାନ୍ତି, କିନ୍ତୁ ଦହି ନାହିଁ। ସେଇଥିପାଇଁ କରିପାରିଲିନି ବଘରା ଭର୍ତ୍ତା। ମୁଁ ଖାଇସାରେ କଥା ହେଉଛି।